ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ଉପନୀତ, କିନ୍ତୁ ସନ୍ଧ୍ୟା ସମୟରେ ବସିଥାନ୍ତି ସେଇ ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତି କଥା ଜାଣିବା ପାଇଁ। ସମସ୍ତେ କ୍ଷେତ୍ରକୁ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ, ପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଭୁଙ୍କୁ ଅନୁଭବ କରିଥାନ୍ତି। ଆଉ ସମସ୍ତ ଭକ୍ତ ଚାହାନ୍ତି ପ୍ରଭୁଙ୍କର ନିକଟତର, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେବା ପାଇଁ। ତା ଭିତରେ ବି ଭକ୍ତ ଅଛନ୍ତି, ସେ ପ୍ରଭୁଙ୍କୁ ପ୍ରାପ୍ତି ହୋଇଥାନ୍ତି, ପ୍ରଭୁଙ୍କ ଅନୁଭବ ପ୍ରାପ୍ତି ହୋଇଥାନ୍ତି। କାରଣ ଏ ସଂସାରକୁ ଯିଏ ଭଗବତ ସ୍ୱରୂପ ପରମାତ୍ମାଙ୍କର ସ୍ୱରୂପରେ ଦେଖିଥାଏ, ସେ ଭଗବାନଙ୍କର ନିକଟତର ହୋଇଥାଏ। ଯେତେବେଳେ ଭଗବାନଙ୍କର ଇଏ ସୃଷ୍ଟି ହେଉଛି, ତାଙ୍କରି ପ୍ରତ୍ୟେକଟି ପଦାର୍ଥ, ପ୍ରତ୍ୟେକଟି ଜୀବ ଭିତରେ ବି, ପ୍ରତ୍ୟେକଟି ପ୍ରାଣୀ ଭିତରେ ଭଗବାନଙ୍କୁ ଅନୁଭବ କରିବା ଏ ସର୍ବଶ୍ରେଷ୍ଠ ସାଧନ। ସେଇ ଭକ୍ତମାନଙ୍କୁ ନେଇ ଆମେ ଭକ୍ତିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ଗୁଣଜ୍ଞାନୀ ବ୍ୟକ୍ତିମାନେ ଅଛନ୍ତି, ପ୍ରଭୁଙ୍କ କଥାକୁ, ଭକ୍ତିର କଥାକୁ ପ୍ରକାଶ କରିବେ।
ମୋ ନାମ ସନାତନ ଆଚାର୍ଯ୍ୟ।
କେଉଁଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ପିଠାପୁର ଗ୍ରାମରୁ।
ବାଲେଶ୍ୱର ଭୋଗରାଇ। ପୁରୀ କି କ'ଣ କେବଳ କାର୍ତ୍ତିକ ମାସ ସକାଶେ ଆସନ୍ତି ନା ସବୁବେଳେ ଆସନ୍ତି?
ନା, ପୁରୀକି ମୁଁ କରୋନା ଯୋଗୁରୁ ଆସିନି 2 ବର୍ଷ ହେଲା। ଆଜି ଠାକୁରଙ୍କର ଅନୁଭୂତି ଟିକେ ପାଇଛି ବୋଲି ଆଜି ମୋର ବଡ଼ ଝିଅ ନେଇ ଆସିଛି। ମୁଁ ଠାକୁରଙ୍କୁ ଦୁଇବାର ଦର୍ଶନ କରିଛି, ଆଉ ଅନୁଭୂତି ଟିକେ କହିବି।
ବଡ଼ ଝିଅ ସହିତ ପୁରୀ ଆସିଛନ୍ତି, ଭାରି ଖୁସି ଲାଗୁଥିବ। ନିଜର ପିଲାମାନଙ୍କ ସହିତ ଯେତେବେଳେ ଆସିଲେ, ପିଲାମାନେ ବାପା ମାଆଙ୍କୁ ନେଇକି ଆସନ୍ତି, ସେତେବେଳେ ବହୁ ଆନନ୍ଦ ଲାଗିଥାଏ।
ଆଜ୍ଞା, ମୋ ଝିଅ ଦୁଇ ଝିଅ ଦୁଇ ଆଗରୁ ଆସିକି ଦୁର୍ଗା ପୂଜାରେ ଗଲେ। ମୁଁ ପୂଜାରେ ଦୁର୍ଗା ପୂଜା କରିବାକୁ ଯାଇଥିଲି। ମୁଁ କହିଲି ମୁଁ ପୂଜାରୁ ଆସିଲେ ନିଶ୍ଚିତ ଯିବି। ମୋ ବଡ଼ ଝିଅ ମୋତେ ନେଇ ଆସିଛି।
ବଡ଼ ଝିଅଙ୍କ ସହିତ ପୁରୀ ଆସିକି କେଉଁଦିନ ଆସିଲେ? ଆଜି ପହଞ୍ଚିଲେ?
ଆଜି ସକାଳେ 7ଟାରେ ପହଞ୍ଚିଲି। ପଣ୍ଡାଙ୍କ ଘରେ ଭଡ଼ା ନେଇ ରହିଛି।
ଦର୍ଶନ ସରିଲାଣି?
ଦର୍ଶନ ଦୁଇବାର କରିଛି। 11ଟାରେ ବେଳେ କରି ଯାଇଥିଲି, ଆଉ ବେଳେ ସନ୍ଧ୍ୟା ଦର୍ଶନ କରିଛି।
ଯେହେତୁ ପୁରୀରେ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ଯେତେ ସମୟ ପାଇବେ ଦର୍ଶନ କରିନେବା। ପୁଣି ଘର ଭିତରକୁ ପଳେଇଲେ, ସଂସାର ଭିତରକୁ ପଳେଇଲେ ଆଉ ଦର୍ଶନର ସୁବିଧା ମିଳିବନି ନା କ'ଣ? ଅନୁଭୂତି ଆପଣଙ୍କର ଯେଉଁ କହିଲେ ଅଛି, କ'ଣ ଅନୁଭୂତି କହିଲେ?
ମୁଁ 2022 ମସିହା ମାଘ ମାସରେ ରାଉରକେଲାରେ ଜଗନ୍ନାଥ ପ୍ରତିଷ୍ଠା କରିବା ପାଇଁ ଗୋଟେ ଯଜମାନରେ ଜବାବ ଦେଇଥିଲି। ଜବାବରେ ଠିକ୍ 1:30 ବେଳେ ଉତ୍କଳରେ ଟିକଟ ହେଇଛି, ମୁଁ ଯିବି। ଘରୁ ବାହାରୁଛି, କାର୍ ବାଲାକୁ କହିଛି 10ଟାରେ ଆସିବାକୁ। ମୁଁ 9ଟାରେ ଖାଇ ବସିଥିଲି। ମୋ ସ୍ତ୍ରୀ ବି ଯିବେ ମୋ ସହିତ। ଆଉ ସେତିକି ବେଳେ ମୋର ପାଟିରେ ମୋ ମୁହଁଟା ଷ୍ଟ୍ରୋକ୍ ହେଇଛି, ମୁଁ ଜାଣିପାରିନି। ମୋ ସ୍ତ୍ରୀ କହିଲେ, ତୁମ ପାଟିରୁ ପାଣି ଗଳି ପଡ଼ୁଛି, କ'ଣ ହେଲା? ମୁଁ ଆଇନାଟେ ମାଗିଲି, ଦେଖିଲି ମୁହଁ ଷ୍ଟ୍ରୋକ୍ ହେଇଯାଇଛି। ମୋ ସାନ ଜୁଇଁକି ସାଙ୍ଗେ ସାଙ୍ଗେ ଫୋନ୍ କଲି। ସେ ସାମ୍ବାଦିକ, ସେ ନ୍ୟୁଜ୍ କରୁଥିଲେ। ମୁଁ ଫୋନ୍ କଲି, ଶୀଘ୍ର ଆସ, ମୁଁ ରାଉରକେଲା ଯିବି, ବର୍ତ୍ତମାନ ମୋର ଏଇ ପରିସ୍ଥିତି ହେଇଛି। ସେ କହିଲେ, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି, ମୁଁ ଗୋଟିଏ ନ୍ୟୁଜ୍ ସାରିକି ବାପା ମୁଁ ପହଞ୍ଚୁଛି। ମୋ 5 ମିନିଟ୍ ଭିତରେ 9ଟା 45ରେ ମୋ ସାନ ଜୁଇଁ ଆସି ମୋ ଘରେ ପହଞ୍ଚିଲେ। ମୋତେ ସାଙ୍ଗେ ସାଙ୍ଗେ ବାଇକ୍ରେ ପାଖ ଡକ୍ଟର ପାଖକୁ ନେଇଗଲେ। ଡାକ୍ତର ପାଖକୁ ନେଇଯିବା ପରେ ଡାକ୍ତର ଦେଖିଲେ ମୋର ହାଇ ବିପି ହେଇଯାଇଛି, ମୁହଁଟା ଷ୍ଟ୍ରୋକ୍ ହେଇଯାଇଛି, ଆଖିଟା ଯନ୍ତ୍ରଣା ହେଉଛି। ଡାକ୍ତର କହିଲେ ଯେ ଆପଣଙ୍କର ଷ୍ଟ୍ରୋକ୍ ହେଇଛି, ଆପଣ ବିଶ୍ରାମ କରନ୍ତୁ। ମୁଁ କହିଲି, ମୁଁ ରାଉରକେଲା ଯିବି ଜଗନ୍ନାଥ ପ୍ରତିଷ୍ଠା କରିବା ପାଇଁ, ମୋର ଟିକଟ ହେଇଛି, ମୁଁ କାରବାଲାକୁ କହିଛି ମୁଁ ଯିବି, ମୋତେ ମେଡ଼ିସିନ ଦିଅନ୍ତୁ, ମୁଁ ରାଉରକେଲା ଯାଇ ପହଞ୍ଚି ଜଗନ୍ନାଥ ମହାପ୍ରଭୁକୁ ପ୍ରତିଷ୍ଠା କରିବି। ଜଗନ୍ନାଥ ପ୍ରଭୁଙ୍କର ଯଦି ମୋ ହାତରୁ ପ୍ରତିଷ୍ଠା ହେବାର ଅଛି, ମୁଁ ନିଶ୍ଚିତ ଭାବରେ ତାକୁ ପ୍ରତିଷ୍ଠା କରିବି। ମୋର ଯାହା ହେବ ହେବ। ରାଉରକେଲାର IGS ଅଛି, ମୁଁ ସେଇଠି ପ୍ରତିଷ୍ଠା କରି IGSରେ ଭର୍ତ୍ତି ହେବି। ସେତିକି ବେଳେ ଡାକ୍ତର କତରୁ ମେଡ଼ିସିନ ଆଣିଲି। ମୋ ସ୍ତ୍ରୀ ସାଙ୍ଗରେ ଗଲେ, କହିଲେ ତାକୁ ଟ୍ରେନ୍ରେ ଶୁଆଇଦେବ, କଥା କହିବନି, ମୋବାଇଲ ଦେବ ନାହିଁ। ମୁଁ ଯାଇ ରାଉରକେଲାରେ ପହଞ୍ଚିଲି। ବୁଧବାର ବାହାରି ଗୁରୁବାର ପହଞ୍ଚିଲି, ଶୁକ୍ରବାର ପ୍ରତିଷ୍ଠା କଲି। ମୁହଁଟା ଷ୍ଟ୍ରୋକ୍ ହେଇଯାଇଛି, ମୁଁ ଚଣ୍ଡୀପାଠ କରିବି ବୋଲି ଗୋଟେ ଗୁଆ ପାଟରେ ଭରିଦେଇ ଚଣ୍ଡୀପାଠ ହୋମ ପ୍ରତିଷ୍ଠା ମହାପ୍ରଭୁଙ୍କର କରି ରାତ୍ରି 9ଟା ବେଳେ ପ୍ରତିଷ୍ଠା ସାରି ଯଜମାନ ନେଇ ମୋତେ, ମୋ ଭାଇ ପୁଅ ବି ଅଛନ୍ତି IGSରେ, ଡକ୍ଟରକୁ ବେଦବ୍ୟାସରେ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଦେଖେଇକି ଦେଖିଲେ ଆଖି ଷ୍ଟ୍ରୋକ୍ ହେଇଛି, ଆଖି ପାଇଁ ଡ୍ରପ୍। ଆଉ ଏଠି ଗାଁ ଡାକ୍ତର କହିଥିଲେ ତୁମେ ଆସିଲେ ନିଶ୍ଚିତ ଭାବରେ ମୋତେ ଫୋନ୍ କରିବ, ବିପି କମିଲା କି। ମୁଁ ସେଠୁ ଫୋନ୍ କଲି, ମୋ ବିପି କମିଯାଇଛି। ମୋତେ ବିପି ବି ଯନ୍ତ୍ର ଆଣିଦେଲେ। ମୁଁ ଆସିକି ଘରେ ଆସି ପହଞ୍ଚିକି ଆଉ ଦ୍ୱିତୀୟ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠା ଥିଲା, କଲି। ତାପରେ ଡାକ୍ତର କହିଲେ, ଆପଣ ଏତେ ଷ୍ଟ୍ରୋକ୍ ହେଇଗଲେ, ଏତେ ପ୍ରେସରରେ ଆପଣ ଏତେ ପୂଜା କରୁଛନ୍ତି? ହଁ, ଜଗନ୍ନାଥଙ୍କ ଇଚ୍ଛା। ତ ସେଇଠୁ ମୁଁ ସେ ମୋତେ କହିଲେ 6 ମାସ ଲାଗିବ, ଆପଣଙ୍କୁ ମୁଁ ଠିକ୍ କରିଦେବି। 6 ମାସ ଭିତରେ ମୁହଁ ଷ୍ଟ୍ରୋକ୍ ହେଇ ଭଲ ହେଇଯାଇଛି, ଆଖିର ବି ଦୃଷ୍ଟି ଦିଶି ଯାଇଛି ଆଉ ମୁଁ ଆଖି ଡକ୍ଟର କତିକି ବି ଯାଇଛି, ଆଖି ଅପରେସନ୍ କରତେ ବି ହେଇନାହିଁ। ମହାପ୍ରଭୁକୁ ଦର୍ଶନ କରିବା ପାଇଁ ମୁଁ ବର୍ଜିତ ଚାଲି ଆସିଛି। ମହାପ୍ରଭୁ ଦର୍ଶନ ହେଇଛି। ଆଉ ଜୟ ଜଗନ୍ନାଥ ସିରିଏଲ୍ ମଧ୍ୟ ମୁଁ ଆଣିକି ଘରେ ଦେଖେ। ଜୟ ଜଗନ୍ନାଥ ସନ୍ଧ୍ୟାରୁ ସକାଳ 5ଟାରୁ ଯେତେ ପର୍ଯ୍ୟନ୍ତ ମୁଁ ତ ରୁହେନି, ମୋ ସ୍ତ୍ରୀ ସବୁବେଳେ ଦେଖନ୍ତି, ସିଏ ବି ମୋ ସହିତ ଆସିଛନ୍ତି।
ଶରୀର ବର୍ତ୍ତମାନ କେମିତି ଅଛି ଆପଣ?
ଶରୀର ଏକବାର ସୁସ୍ଥ ଅଛି, ବାକି ମୋର ଆଖି ବି ଦିଶି ଯାଇଛି, ମୁହଁ ବି ଷ୍ଟ୍ରୋକ୍ ଭଲ ହେଇଯାଇଛି। ମୁଁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି ସେଇଥିପାଇଁ।
ସବୁଠୁ ବଡ଼ କଥା, ଶରୀର ଡକ୍ଟର କହୁଛନ୍ତି ବିଶ୍ରାମ ପାଇଁ, କିନ୍ତୁ ଆପଣଙ୍କର ସଂକଳ୍ପ, ପ୍ରତିଜ୍ଞା, ମନର ଦୃଢ଼ ବିଶ୍ୱାସ, ମୁଁ ପ୍ରଭୁଙ୍କୁ ପ୍ରତିଷ୍ଠା କରିବି। ସେବା ପ୍ରତି ଏତେ ଆପଣଙ୍କର ଆଗ୍ରହ, ସେବା ପ୍ରତି, ସେ ସେବା ପାଇଁ ମହାପ୍ରଭୁ ଆପଣଙ୍କୁ ପୁନର୍ଜନ୍ମ ଦେଇଛନ୍ତି, ସୁସ୍ଥ କରିଛନ୍ତି।
ହଁ, ନିଶ୍ଚିତ ଭାବରେ। ମୋର ନିତ୍ୟ କର୍ମ ହେଉଛି ପୂଜା ପାଠ ସେବା, ମୋର କିଛି ନାହିଁ। ରାତି ପାଇଲେ ମୁଁ ଯଜନ ଯାଜନ ପୂଜା ପାଠ, ବାସୁଳି ମନ୍ଦିର ନିତ୍ୟ ଯଜ୍ଞ ଚଣ୍ଡୀ ପାଠ କରେ। ମୋର ଯାଇକିରି ଅଛି। ମୁଁ ବର୍ଷକୁ ଥରେ ଦୁଇଥର ପୁରୀ ଆସେ, କିନ୍ତୁ ଏ କରୋନା ଯୋଗୁଁ ଆଉ ଆସିପାରିନଥିଲି।
ଯାହା ହଉ, ସେମିତି ଯେତେବେଳେ ମହାପ୍ରଭୁଙ୍କର ଡକରା ହେଉଛି ସେତେବେଳେ ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସମସ୍ତ ବର୍ଷକର ଦୁଃଖ ଗୋଟିଏ ଥରରେ ପ୍ରଭୁଙ୍କୁ କୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାମ ଜନାର୍ଦ୍ଦନ ପଣ୍ଡା, ବାଲେଶ୍ୱର ଜିଲ୍ଲା ଘର, ଭୋଗରାଇ ଥାନା, ଆଗର୍ଦା ଗାଁ।
ଭୋଗରାଇରୁ ଆସିଛନ୍ତି। କ'ଣ କରନ୍ତି ଆପଣ?
ମୁଁ ଜଗନ୍ନାଥଙ୍କର ସେବା କରେ, ପୂଜା କରେ। ମୋ ଘରେ
ଯଜମାନି କରନ୍ତି ନାଇଁ?
ଘରେ ମନ୍ଦିର ଅଛି। ସେ ମନ୍ଦିରରେ 1900 ପ୍ରାୟ 78 ମସିହାରୁ ମୁଁ ଠାକୁରଙ୍କର ପୂଜା କରି ଆସୁଛି।
78ରୁ ଆପଣ ପୂଜା କରେ। ତାହେଲେ 78ରୁ ଆପଣ ପୂଜା ସେବା କରୁଛନ୍ତି ମାନେ ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭାବରେ ଭକ୍ତି ଥିବ, ଅନୁଭବ ଅନେକ ପାଇଥିବେ।
ଅନୁଭବ ତ ଯାହା ଅଛି, ଗୋଟେ ନାଟକ କହିଲେ ଅତୃପ୍ତି ହେବନି। ଗୋଟିଏ ଝିଅ ପୁଅ ପାଇଁ ମୁଁ ବଡ଼ ଆକୃଷ୍ଟ ଥିଲି। ଥରେ ଆମ ପତି ପତ୍ନୀଙ୍କ ଭିତରେ ଏମିତି ଗୋଟିଏ ଆଲୋଚନା ଯେ ଆମର ଗୋଟେ ପୁଅ ଜଗନ୍ନାଥ ଆମକୁ ଦେଲେ ନାହିଁ, ଭବିଷ୍ୟତରେ ଆମର ଅବସ୍ଥା କ'ଣ ହେବ, ଏ ମନ୍ଦିର ସେବା ବା କିଏ କରିବ? ଏମିତି ଆମ ନିଜ ଭିତରେ, ପତି ପତ୍ନୀଙ୍କ ଭିତରେ ଗୋଟେ ଆଲୋଚନା ଆମେ କରୁଥାଉ ଦିନେ ରାତିରେ। କିନ୍ତୁ ନଚଦଇବା ସେଇ ରାତିରେ ଆମେ ଉଭୟ ଏକ ସମୟରେ ସ୍ୱପ୍ନରେ ଦେଖୁଛୁ ଯେ ଜଗନ୍ନାଥଙ୍କୁ ଆମେ କୋଳେଇ ନେଇଛୁ, ଜଗନ୍ନାଥ ମଣିଷ ପିଲା ହେଇଯାଇଛନ୍ତି, ଆମେ ତାଙ୍କ ଗାଲରୁ ଚୁମା ଖାଉଛୁ। ଏହି ଅବସ୍ଥାରେ ମୋ ସ୍ତ୍ରୀ ମୋତେ ଡାକିଲେ, କହିଲେ, ଏ ତୁମେ ଉଠ ଉଠ, ଠାକୁର ଘର ଟିକେ ଖୋଲିଦେଲ ଦେଖିବ, ଯାଅ, ଠାକୁର ଘର ଖୋଲା। ସେଠୁ କହିଲେ, ମୁଁ ଯେଉଁ ଭଳିଆ ଗୋଟେ ସ୍ୱପ୍ନରେ ଆକୃଷ୍ଟ ଥିଲି, ମୋତେ ଯେମିତି ବହୁତ ଖରାପ ଲାଗୁଥିଲା ଡାକିଦେଲା ବେଳକୁ। ବୋଲେ ଖାଇ ଠାକୁର ଘରକୁ ଗଲି, ଦେଖିଲି ନା ବନ୍ଦ ଅଛି ଠାକୁର ମନ୍ଦିର। ତାପରେ ଆସି କହିଲି ନା ମନ୍ଦିର ବନ୍ଦ ଅଛି। ତାପରେ ସେ ତାଙ୍କ ଘଟଣାଟା ମୋତେ କହିଲେ। କହିଲା ପରେ ମୁଁ କହିଲି, ମୁଁ ବି ତ ଜଷ୍ଟ ଏଇଭଳି ଦେଖୁଥିଲି। ସେଇଠୁ ମୋର ଆଉ ପୁଅର ଚିନ୍ତା ରହିଲା ନାହିଁ। ମୁଁ ଭାବିନେଲି ଜଗନ୍ନାଥ ହିଁ ମୋର ପୁଅ ଏବଂ ସେଇଦିନଠୁ ଜଗନ୍ନାଥ ପ୍ରକୃତରେ ମୋ ପୁଅ ଭଳିଆ ସେ ସବୁକିଛି ମୋର ପୂରଣ କରିଚାଲିଛନ୍ତି। ମୋର କିଛି ନାହିଁ, କିନ୍ତୁ ଜଗନ୍ନାଥ।
ସୁନ୍ଦର ଅନୁଭୂତି ଆପଣଙ୍କର କହିଲେ। ଜଗନ୍ନାଥଙ୍କୁ ପୁଅ ରୂପରେ ପାଇଛନ୍ତି ଯେତେବେଳେ, ସବୁ ପୂରଣ, ପୁଅ ଯାହା କରେ ସବୁ ମହାପ୍ରଭୁ କରେଇ ନେଉଛନ୍ତି। ଆଉ ଆଶା ନାହିଁ ତ ପୁଅ ପାଇଁ?
ନା, ମୋ ଚିନ୍ତା ନାହିଁ ପୁଅ ପାଇଁ, ଆଶା ମଧ୍ୟ ନାହିଁ। ଏବେ ତ ଆଉ ଆଶା ନାହିଁ 67 ବର୍ଷ ବୟସରେ।
ଉତ୍ତରାଧିକାରୀ କିଏ ହବ? ପୂଜା ସେବାକୁ କିଏ ବଞ୍ଚେଇ ରଖିବ?
ସେଇଟା ଜଗନ୍ନାଥ କରିବେ, ତାଙ୍କର ଯାହାକୁ ଇଚ୍ଛା ହେବ।
ବିଳମ୍ବରେ ହେଲେ ମଧ୍ୟ ଜଗନ୍ନାଥଙ୍କୁ ସମର୍ପି ଯେତେବେଳେ ଦେଲେ, ବୁଝିଗଲେ ବାସ୍ତବଟା କ'ଣ।
ବାସ୍ତବ ହେଉଛି ଜଗନ୍ନାଥଙ୍କର ସେବା, ଭଗବାନଙ୍କର ସେବା। ବାସ୍ତବ ପୁଅ ନୁହଁ, ବାସ୍ତବରେ ସଂସାର ନୁହଁ, ବାସ୍ତବରେ ବନ୍ଧୁବାନ୍ଧବ ନୁହଁ, ବାସ୍ତବରେ ହେଉଛି ଭଗବାନଙ୍କର ସେବା, ଭଗବାନଙ୍କର ନାମ କରିବା, ତାଙ୍କୁ ଚିନ୍ତନ କରିବା, ମନନ କରିବା ଇତ୍ୟାଦି।
ସଂସାର ଭିତରେ ରହିକି କଲେ କ'ଣ ହବନି?
ହଁ, ରହିକି କଲେ ହେବ, କିନ୍ତୁ ସଂସାର ଭିତରେ ଯିଏ ରହିଛି ସେ କରୁ। ସଂସାର ଯାହାର ନାହିଁ ମୋ ଭଳି ଲୋକ, ସିଏ ମଧ୍ୟ ଜଗନ୍ନାଥଙ୍କ ଉପରେ ସମର୍ପିତ ହଉ, ତାହେଲେ ତାର କୌଣସି ଅସୁବିଧା ରହିବନି।
ଜଗନ୍ନାଥଙ୍କ ପାଖରେ ସମର୍ପି ଯିବା ଦ୍ୱାରା ଜୀବନରେ କୌଣସି ଅସୁବିଧା ଆସେ ନାହିଁ। ସ୍ୱାର୍ଥବାଦୀ ମଣିଷ ସଦାବେଳେ ଖୋଜେ ସ୍ୱାର୍ଥ, ବିପଦ ନ ଆସୁ, ଦୁଃଖ ନ ଆସୁ, କଷ୍ଟ ନ ଆସୁ, ଯନ୍ତ୍ରଣା ନ ଆସୁ, ନା ନାହିଁ?
ହଁ, ନିଶ୍ଚୟ, ଏଇଟା ତ ନିଶ୍ଚୟ। ସ୍ୱାର୍ଥବାଦୀ ଲୋକ ତ ଖୋଜିବେ, କିନ୍ତୁ ଯେଉଁମାନେ ନିଷ୍କାମ ଭାବରେ ପ୍ରେମ କରନ୍ତି ଭଗବାନଙ୍କୁ, ସେମାନେ କିନ୍ତୁ ଏଇଟା ଖୋଜିବେ, ସେମାନେ ଖୋଜିବେ।
ତା ଭିତରେ ବି ଠିକ୍ କଥା କହିଲେ, ତା ଭିତରେ ବି ଭଲ ଲୋକ ଅଛନ୍ତି।
ନିସ୍ୱାର୍ଥପର ଲୋକ ଅଛନ୍ତି, ସେଇମାନଙ୍କୁ ଭଗବାନ ବୁଲନ୍ତି, ଖୋଜନ୍ତି କେଉଁଠି ଅଛନ୍ତି ମୋର ନିସ୍ୱାର୍ଥପର ହୃଦୟଟିଏ।
ତା ନହେଲେ ମୁଁ 1978 ମସିହା ସମୟରେ ମୁଁ ଜଣେ employees, electrical employees, electrical lineman. ମୁଁ ITI complete କରିଛି, ତାପରେ ଲାଇନମ୍ୟାନ୍ ଥିଲି। କିନ୍ତୁ ଜଗନ୍ନାଥ ସ୍ୱପ୍ନାବିଷ୍ଟ ହେଲା ପରେ ମୁଁ ଚାକିରି ରିଜାଇନ୍ ଦେଲି। ନା, ମୁଁ ଜଷ୍ଟ ଏଇଟା ଶୁଣିଲେ ମାନେ ପାଇଲି ଯେ ତୁ ଚାକର ଜଣଙ୍କର, ତୁ ବ୍ରାହ୍ମଣ, କାହିଁକି 10 ଜଣଙ୍କ ଚାକର ହେଇତେ ଯାଉଛୁ? ତୁ ମୋ ସେବା କର। ବାସ୍, ସେଇଠୁ ମୁଁ ଚାକିରି ରିଜାଇନ୍ ଦେଲି।
ଭଗବାନଙ୍କର ଚାକର ଆପଣ।
ଆଜ୍ଞା।
ଏ ଭାବ, ଏ ଭକ୍ତି ପ୍ରଭୁଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ଜୟ ଜଗନ୍ନାଥ।
ମୋ ନାଁ ହେଉଛି ପ୍ରମୋଦ କୁମାର ସାହୁ। ମୁଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବନମାଳୀପୁର ପଞ୍ଚାୟତ ବାଦଭୂଇଁ ଗ୍ରାମରୁ ଆସିଅଛି।
ଗାଁଟି ପରିବେଶ ନିଶ୍ଚିତ ଭାବରେ ଯେମିତି ବର୍ଣ୍ଣନା କରୁଛନ୍ତି, ମନ୍ଦିର ମାଳିନୀ ଥିବ।
ଆଜ୍ଞା।
ଗାଁରେ କୋଉ ମନ୍ଦିର ଅଛି?
ଆଜ୍ଞା, ମୋ ଦୁଆରେ ହେଉଛି ରାଧାକୃଷ୍ଣ ମନ୍ଦିର, ଅଲଗା ସାହିରେ ଅଛି ଆମର ରାମ ଲକ୍ଷ୍ମଣ ମନ୍ଦିର।
ରାଧାକୃଷ୍ଣ ମନ୍ଦିରକୁ ଆପଣଙ୍କ ଘର ନିକଟରେ ରାଧାକୃଷ୍ଣ ଲାଗିଛି, ଦର୍ଶନ କରନ୍ତି?
ଆଜ୍ଞା, ଡେଲି ଡେଲି। ମୁଁ କିନ୍ତୁ ଆଜ୍ଞା ରହେ କଟକରେ। କଟକରେ ଫ୍ୟାମିଲି ନେଇକି ମୁଁ ରହୁଛି କଟକ। ମୋ ଯେଉଁଠି ବି ରହୁଛି, ମୋ ଘର ପାଖରେ ଆଜ୍ଞା ରାଧାକୃଷ୍ଣ ମନ୍ଦିର, ଗୋପୀନାଥ ମନ୍ଦିର, ଆଉ କିଛି ବାଟ ଗଲା ପରେ ରହିଲା ଆମର ଶିବ ମନ୍ଦିର।
ମନ୍ଦିର ଭିତରେ ବାସ କରିବାକୁ, ମନ୍ଦିର ଚାରିପଟେ ଥିବ, ଦେବାଳୟ ଥିବ, ଉଠିକି ପ୍ରଭୁଙ୍କୁ ଡେଲି ଦର୍ଶନ କରୁଥିବେ, ସେ ଯେଉଁ ଆନନ୍ଦ କେବେ ବି ଆଉ ମିଳିବ।
ଆଜ୍ଞା, ସକାଳୁ ଉଠିଲା ମାନେ ଜଗନ୍ନାଥଙ୍କୁ ଟିକେ ସ୍ମରଣ ନ କଲେ ମନ ଶାନ୍ତି ଲାଗେ ନା। ମୋ ପରିବାରକୁ ମୁଁ ପୁରା ସମର୍ପଣ କରିଦେଇଛି, କାଳିଆରେ ତୋତେ ହିଁ ଭରସା। ମୁଁ ଏଠି କଟକରେ ଆସିକି ପଢ଼ିଛି, କିଛି ରୋଜଗାର ତମରିମାନଙ୍କ ପାଇଁ, ଛୁଆ ପିଲାଙ୍କ ମାନଙ୍କ ପାଇଁ କିଛି କରିବା ପାଇଁ ହେଲେ ତୋତେ ମୁଁ ଆଶା ଭରସା, ମୋର ଆଉ ଦୁନିଆରେ କେହି ନାହାନ୍ତି, ତୁ ହିଁ ଏକା ସାହା ଭରସା।
ସଂସାର ପାଇଁ କିଛି କର୍ମ କରିବାକୁ ହବ, ବିଶ୍ୱାସ କିନ୍ତୁ ଭଗବାନ ପ୍ରତି ରହିଛି। ବିଶ୍ୱାସ ଯଦି ଭଗବାନଙ୍କୁ ନ କରିବା,
ଏ ସଂସାରରେ ରହି କିଛି ଲାଭ ନାହିଁ। ଭଗବାନ ହିଁ ସବୁ କିଛି ଆମର, ଆମର କିଛି ନାହିଁ। ତାରି ବିନା ଆଶୀର୍ବାଦରେ ଆମେ ଗଛର ପତ୍ରଟିଏ ବି ହଲିବନି ଆଜ୍ଞା।
ଭଗବାନଙ୍କ ପ୍ରତି, ଭଗବାନ ସବୁକିଛି, ଭଗବାନଙ୍କ ପ୍ରତି ବିଶ୍ୱାସ ଆପଣ କେବେଠୁ ଆଣିଲେ?
ମୁଁ ଆଜ୍ଞା ପିଲାବେଳୁ ମୋ ଦୁଆରେ ରାସ ରାମଲୀଳା ହେଉଛି। କାହିଁକିନା ମୁଁ ଯେତେବେଳେ 10 ବର୍ଷ ହେଇଥିଲି, ସେତେବେଳେ ଆମେ ସବୁ ରାସରେ ମିଶୁ। 10 ବର୍ଷରୁ ଆମେ ସବୁ ନାମ ନେଇଛୁ, ଦୀକ୍ଷା ନେଇଯାଇଛୁ, ସମସ୍ତେ ବୈଷ୍ଣବ ମାଳି ଆମେ ପିନ୍ଧୁ।
10 ବର୍ଷ ବୟସରୁ ଆଧ୍ୟାତ୍ମିକ ପରିବେଶ ଭିତରେ ରହିଛନ୍ତି ବୈଷ୍ଣବ ମାଳି। ମାଳିଟିଏ ବେକରେ ଥିଲେ ନିଶ୍ଚିତ ଭାବରେ ଗୋଟେ ଭକ୍ତି ଗୀତି ଭାବ ସୃଷ୍ଟି ହେଇଥାଏ।
ଆଜ୍ଞା ସାର୍, ସବୁବେଳେ ତ ମନରେ ଆମ ମୋ ପରିବାର କ'ଣ, ମୁଁ କ'ଣ, ସମସ୍ତେ ମୋ ଗାଁର ପ୍ରାୟ ଲୋକ ସମସ୍ତଙ୍କ ବେକରେ ନିହାତି ଗୋଟେ ତୁଳସୀ ମାଳ ଖଣ୍ଡେ ନିହାତି ପଡ଼ିଥିବ। କାହିଁକିନା ବେକରେ ଗୋଟେ ମାଳିଟା ପଡ଼ିଥିଲେ ମନ ସବୁବେଳେ ପବିତ୍ର ଆଉ ଆନନ୍ଦ ସବୁବେଳେ ଲାଗେ, ଭକ୍ତିଭାବ ସବୁବେଳେ।
ଆମ ସଂସ୍କୃତିକୁ ଆମେ ବଜେଇ ରଖିବା। ଆମ ସଂସ୍କୃତି ଆମେ ଆମ ବସ୍ତ୍ର ବି ସ୍ୱତନ୍ତ୍ରତା ରହିଥାଏ, ବେକରେ ମାଳି ତୁଳସୀର ମାଳ ରହିଥାଏ। ହଉ, ଏ ପ୍ରକାର ଆଧ୍ୟାତ୍ମିକ ମାର୍ଗରେ ଆପଣ ତ ପିଲାବେଳୁ ରହିଛନ୍ତି, ସଦାସର୍ବଦା ପ୍ରଭୁଙ୍କୁ ନେଇ ଚଳୁଛନ୍ତି। ଅନୁଭୂତି ଗୋଟିଏ କ'ଣ ଥିବ ନିଶ୍ଚିତ, ସେମିତି କିଛି ଗଭୀର ଅନୁଭୂତି ରହିଛି?
ଘଟଣା ମାର୍ଚ୍ଚ 22 ତାରିଖରେ ଆଜ୍ଞା ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୁଁ ହଠାତ୍ କି ମୁଁ ବାହାରିକି ଯାଉଛି ଲିଙ୍କ ରୋଡ଼ରେ, କଟକ ଲିଙ୍କ ରୋଡ଼ରେ, ହଠାତ୍ କି ଆଜ୍ଞା କେଉଁଟେ ଥିଲା ଗୋଟେ ଅଟୋ ଗୋଟେ ଆଣିକି ହଠାତ୍ କି ମୋତେ ବାଡ଼େଇ ଦେଲା। ମୁଁ କିଛି ଆଜ୍ଞା ଜାଣିପାରିଲିନି, ଗାଡ଼ିଟା ମୋ ଆଗରେ ନଥିଲା, ହଠାତ୍ କି କେଉଁଠୁ ଗାଡ଼ିଟା ଆସିଲା। ମୁଁ ମନେ ମନେ ଭାବିଲି ମୋର କିଛି ଗୋଟେ ବଡ଼ ଗ୍ରହ ଥିଲା, ଯେମିତି ମୋ ଗୋଡ଼ ଭାଙ୍ଗିଗଲା, ହାତ ବି ଭାଙ୍ଗିଗଲା, 3 ମାସ କାଳ ବେଡ଼୍ରେ ପଡ଼ିଲି। ମୋ ମୁଣ୍ଡ ହେଲମେଟ୍ ପିନ୍ଧିଥିଲି ଆଜ୍ଞା, ମୋ ମୁଣ୍ଡଟା ଯଦି ହେଲମେଟ୍ ନ ପିନ୍ଧିଥାନ୍ତି ମୁଁ ସେଟା ଆଉ ବଞ୍ଚି ନଥାନ୍ତି। ସେ କାଳିଆ କୃପାରୁ ମୁଁ ଆଜି ଭଲ ହେଇକି ମୁଁ ଏ କାଳିଆକୁ ଦର୍ଶନ କରିବାକୁ ଆସିଛି। ମୋ ପରିବାର, ମୋ ମିସେସ୍ କହିଲେ ତମେ ଗୋଟେ କାମ, ମୁଁ କାଳିଆକୁ ଯାଚିଛି, ତମ ଦେହ ଯେତେ ଶୀଘ୍ର ଭଲ ହେବ ଆମେ କାଳିଆକୁ ଯିବା ଦର୍ଶନ କରିବାକୁ। ହେଲେ ଅସୁବିଧା ଭିତରେ ମୁଁ କାଳିଆକୁ ଦର୍ଶନ କରିବାକୁ ଆସିପାରିନଥିଲି। କିନ୍ତୁ ହଠାତ୍ କି କାଲି ରାତିରେ ପ୍ଲାନିଂ ହେଲା, ନାଇଁ ଆମେ ପୁରୀ ଯିବା, କ'ଣ କରିବା ଦେଖିଲା ଆସିକି ସକାଳେ ଝିଅର ପରୀକ୍ଷା, କ'ଣ କରିବୁ, ଇଆଡ଼େ ଗାଡ଼ିବାଲାକୁ ଆଡ଼ଭାନ୍ସ ଦେଇଦେଇଛୁ, ଇଆଡ଼େ ସବୁ ପ୍ରକାର ପ୍ରିପାରେସନ୍, କ'ଣ କରିବେ। ହଠାତ୍ କି ଦେଖିଲା ଆସିକି ହଁ ମୁଣ୍ଡରେ ଗୋଟେ ଜୁଟିଆ, ନାଇଁ ଆମେ 2ଟା ବେଳୁ ଝିଅର ପରୀକ୍ଷା 1:30ରେ ସରିବ, ଆମେ 2ଟା ବେଳେ ବାହାରିକି ଯିବା। 2ଟା ବେଳେ ବାହାରିକି ଆସିକି ଏଠି କାଳିଆକୁ ଦର୍ଶନ କରିବୁ ବୋଲି ଆସିଛୁ, ମୋ ପରିବାର ସମସ୍ତେ ଆସିଛୁ।
ପରିବାରକୁ ନେଇ ସମର୍ପି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରୁ ଜୀବନ ରକ୍ଷା ହେଇଛି, ପୁଣି ମୁଣ୍ଡରେ ହେଲମେଟ୍ ଥିଲା ବୋଲି। ନିଶ୍ଚିତ ଭାବରେ ଏଇଠି ଭକ୍ତବନ୍ଧୁମାନଙ୍କୁ କହିବା, ଆମେ ଗାଡ଼ି ଚଳାଉଛେ, ନିଜ ଜୀବନ ପ୍ରତି ସୁରକ୍ଷା ଦେବା ପାଇଁ, ସତର୍କ ରହିବା ପାଇଁ ନିଶ୍ଚିତ ଭାବରେ ହେଲମେଟ୍ଟିଏ ପିନ୍ଧନ୍ତୁ।
ଯେମିତି ଭକ୍ତ ଜଣକ କହୁଛନ୍ତି, ପ୍ରଭୁଙ୍କର କୃପାରୁ ବଞ୍ଚି ଯାଇଛି, ଯଦି ହେଲମେଟ୍ ମୁଣ୍ଡରେ ନଥାନ୍ତା ନିଶ୍ଚିତ ଭାବରେ ମୋର ଆହୁରି ଅନେକ କ୍ଷତି ହେଇଥାନ୍ତା, ଜୀବନ ବି ରହିନଥାନ୍ତା।
ଆଉ ଗୋଟେ କଥା ଆଜ୍ଞା, ମୁଁ ସବୁବେଳେ, ଆଜି ନୁହଁ, ମୁଁ ଯେତେବେଳେ ଗାଡ଼ିଟିଏ ଧରେ ପ୍ରଭୁଙ୍କ ନାମ ସବୁବେଳେ ମୋ ମନେ ମନେ ପାଟିରେ ସବୁବେଳେ ମୋ ଚାଲିଥାଏ, ସବୁବେଳେ ପ୍ରାୟ ଟାଇମ୍ ଚାଲିଥାଏ, ପ୍ରଭୁଙ୍କ ନାମ ସବୁବେଳେ ଜପ କରିକି ମୁଁ ଚାଲିଥାଏ। କିନ୍ତୁ ମୋର କେଉଁଠି ଭଗବାନ ମୋର ଅସୁବିଧା କରିନଥିଲେ, କିନ୍ତୁ କ'ଣ ମୋର ଗୋଟେ ଭଗବାନଙ୍କର କିଛି ଅପରାଧ ମୁଁ କରିଥିଲି, ମୋତେ ଗୋଟେ ଦଣ୍ଡ ଦେଲେ ଯାହା।
ଭଗବାନଙ୍କର ଅପରାଧ କଲେ ଦଣ୍ଡ ନୁହେଁ, ଆମର ପ୍ରାରବ୍ଧ କର୍ମ ଟିକେ ଭୋଗିବାକୁ ପଡ଼ିବ। ଦୁଃଖ ନ ଆସିଲେ, କଷ୍ଟ ନ ଆସିଲେ ଆମେ ଭଗବାନଙ୍କ ପାଖକୁ ଯିବା କେମିତି?
ଆଜ୍ଞା, ଏଟା ତ ଆଜ୍ଞା ଠିକ୍ କଥା। ପ୍ରଭୁଙ୍କ କରୁଣା ଲାଭ ପାଇଁ ଆମେ ଆଜି ବହୁତ କିଛି ଆଗେଇଛୁ। ଭଗବାନ
ସେଇ କରୁଣାକୁ ଅନୁଭବ କରନ୍ତୁ, ସ୍ୱୀକାର କରନ୍ତୁ। ଭଗବାନଙ୍କର କରୁଣାରୁ ହିଁ ଆମେ ସଫଳତା ପାଇଛୁ। ସେ ହିଁ ଆପଣଙ୍କର ଆଗାମୀ ଜୀବନକୁ ନେବା ପାଇଁ ପ୍ରଭୁଙ୍କର କୃପା ରହିବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୁଁ ଗଞ୍ଜାମରୁ ଆସିଛି। ମୋ ନାଁ ପୂର୍ଣ୍ଣବାସୀ ପାଢ଼ୀ। ମୋର ଜୀବନ ହବିଷ, ମାସ ହବିଷ ପାଇଁ ଆସିଛି।
ହବିଷ କରିବାକୁ? ଆହା, ହବିଷ କାହିଁ କରନ୍ତି?
ହବିଷ କରନ୍ତି, କିଛି ମଣିଷ ଜୀବନରେ ତ ପୁଣ୍ୟ ଅର୍ଜନ କରିବାକୁ ହୁଏ। ଆମେ ତ ଆଉ କିଛି କରିପାରିବୁନୁ। କାର୍ତ୍ତିକ ମାସଟା ଆମେ ମାନିଛୁ ସବୁ।
ପୁଣ୍ୟ କାହିଁକି କରିବେ?
ପୁଣ୍ୟ କାହିଁକି କରିବା? ଆମ ଜୀବନ କୃତାର୍ଥ ହେବା ପାଇଁ ଆମେ କିଛି ପୁଣ୍ୟ କରିବା। ସଂସାରକୁ ଆସିଛେ, ମୁକ୍ତି ଲାଭ ତ କରିବା ନା।
ପୁଣ୍ୟ କଲେ ମୁକ୍ତି ମିଳିବ। ମୁଁ ପୁଣ୍ୟ କରିବିନି, ମୁକ୍ତି ମିଳିବନି?
ମିଳିବ, ସେମିତି କିଛି ଠିକ୍ ମୁକ୍ତି ମିଳିବ ନାହିଁ, ତେଣୁକରି।
ନା ଆପଣ ପାପ କରିଛନ୍ତି ବୋଲି ପୁଣ୍ୟ କରିବାକୁ ଆସିଛନ୍ତି?
ମଣିଷ ମାତ୍ରକେ ତ ପାପ ଅଛି, ପାପ ନଥାଇକି ନାହିଁ। କିନ୍ତୁ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଭଗବାନଙ୍କ ଦର୍ଶନ କରିବା, ଭଗବାନଙ୍କୁ ଆମେ କିଛି ଜଣାଇବା। ବହୁତ ମଣିଷ ଜୀବନରେ ଦୁଃଖ ଆସେ, ଦୁଃଖ ବି ଆସିଛି। ମୁଁ ଯେତେବେଳେ ଭଗବାନଙ୍କୁ ଡାକେ, ଦୁଃଖ ମୋର ଦୁଃଖ ଆସେ, ବହୁତ ବଡ଼ ବଡ଼ ଦୁଃଖ ଆସିଛି। ମୋର ସ୍ୱାମୀଙ୍କ ଦେହ ବି ବେଶୀ ସିରିୟସ୍ ହେଇଥିଲା। ମୁଁ ସେତେବେଳେ ଭଗବାନଙ୍କୁ ଦୁଃଖ କରି କରି ଆସିଲି। ଆସିଲା ପରେ ଭଗବାନ ସବୁ ମୋର ଦୁଃଖ ଦୂର କରିଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ପିଲାବେଳୁ ଭଗବାନଙ୍କୁ ହିଁ ଡାକେ, ଭଗବାନ ହିଁ ମୋର ସବୁ କିଛି।
ଭଗବାନ ସବୁ କିଛି। ଅନେକ ଦୁଃଖ କଥା କହି କହି ପଳେଇ ଆସିଲେଣି। ସବୁବେଳେ କହିଲେ ଦୁଃଖରୁ ମୋତେ ଭଗବାନ ଉଦ୍ଧାର କରିଛନ୍ତି। ଗୋଟିଏ ଦୁଃଖ ମୋତେ କୁହନ୍ତୁ। ଆଜି ଭକ୍ତ ବନ୍ଧୁମାନେ, ଅନେକ ଦୁଃଖ ଆପଣଙ୍କର ଅଛି ଜଣାପଡ଼ୁଛି, ଗୋଟିଏ ଦୁଃଖ କହିବେ, ସେ ଦୁଃଖରେ ପ୍ରଭୁ ହିଁ ଆପଣଙ୍କୁ ଏ ପର୍ଯ୍ୟନ୍ତ ଆଣିଛନ୍ତି। ଆପଣ ସ୍ୱୀକାର କରୁଛନ୍ତି, ଅନ୍ୟମାନଙ୍କୁ କହିବେ ପ୍ରଭୁ ଅଛନ୍ତି ବୋଲି ଆପଣ ସ୍ୱୀକାର।
ଠିକ୍, ପ୍ରଭୁ ଅଛନ୍ତି। ମୋ ସ୍ୱାମୀଙ୍କର ବହୁତ ଜୋର ଦେହ ସିରିୟସ୍ ହେଇଗଲା, ବ୍ଲଡ଼ ଝାଡ଼ା ହେଲା, ସାରା ରାତି ବ୍ଲଡ଼ ଝାଡ଼ା ହେଉଛି। ଆମେ କ'ଣ କରିବୁ, କିଛି ବୁଦ୍ଧି ଦେଖାଗଲାନି। ସେତେବେଳେ ଗୋଟେ ଗାଡ଼ି କରିକି ଆମେ ଭୁବନେଶ୍ୱର ଆଣିଲୁ, ଏମ୍ସକୁ ଆଣିଲୁ। ଏମ୍ସକୁ ଆଣିଲା ପରେ ଖାଲି ମୁଁ ରାସ୍ତା ସାରା ଭଗବାନଙ୍କୁ ଡାକୁଛି, ମୋ ସ୍ୱାମୀଙ୍କ ଦେହ କେମିତି ଠିକ୍ ହେଇଯାଉ, ମୋ ସ୍ୱାମୀ ବିନା ଆମର କେହି ନାହିଁ, ସ୍ୱାମୀଙ୍କ ଦେହ ଠିକ୍ ହେଇଯାଉ ବୋଲିବାରୁ ମୋ ସ୍ୱାମୀଙ୍କ ଦେହ ଭଲ ହେଇଗଲା। ପୁଅର ବି ଜଣ୍ଡିସ୍ ହେଇଗଲା, ସାଙ୍ଗେ ସାଙ୍ଗେ ମୁଁ ଦେଖି ଆଶ୍ଚର୍ଯ୍ୟ ହେଲି। ଡକ୍ଟରମାନେ ବି କହିଲେ ବହୁତ ଜୋର ଦେହ ଖରାପ ହେଲା, ସେତେବେଳେ ବି ସେ ଭଲ ହେଇଗଲା। ହେଲା, ଯେତେବେଳେ ମୋର ଯେତେ ବଡ଼ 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 ଦୁଃଖ ଆସିଛି, ମୁଁ ଭଗବାନଙ୍କୁ ଯେତେବେଳେ କୁହେ, ଭଗବାନ ମୋ ଦୁଃଖ ଶୁଣିଛନ୍ତି। ଆଉ ଠିକ୍ ରାସ୍ତାରେ ବି ମୁଁ ଚାଲୁଛି, ଭଗବାନ ମୋତେ ନେଉଛନ୍ତି। ଆଉ ମୋର ଜୀବନରେ ଆଉ ଆଗକୁ କ'ଣ ହେବ ମୁଁ ଜାଣିନି। ବର୍ତ୍ତମାନ ଏବେ ମୋ ଯେଉଁ ଯେତେ ଦୁଃଖ ଥିଲା ସବୁ ଭଗବାନ ଠିକ୍ କରିଦେଇଛନ୍ତି। ଏବେ ମୁଁ ସମସ୍ତଙ୍କ ଆଗରେ ଖୁସିରେ ଅଛି, ମୋ ପରିବାରରେ ବହୁତ ଖୁସିରେ ଅଛି ପିଲାମାନଙ୍କୁ ନେଇକି।
ଗୋଟିଏ ବ୍ୟକ୍ତି ଆପଣ ଆଜି କହିଲେ ସିଂହଦ୍ୱାର ସମ୍ମୁଖରେ ମୋର ଆଉ କୌଣସି ଦୁଃଖ ନାହିଁ।
ନାଇଁ, ଆଗକୁ ତ ଦୁଃଖ ଆସିପାରେ, ମୁଁ ଜାଣିନି।
କାଲିକି କିଏ ଦେଖିଛି? ଆଜି କଥା କହିବା।
ଆଜି ଯେତେ ଦୁଃଖ ଆସିଥିଲା ସବୁ ସେ ଦୁଃଖ ଭଗବାନଙ୍କ ଦୟାରୁ ମୋର ସବୁ ହେଇଯାଇଛି, ଠିକ୍ ହେଇଯାଇଛି ଦୁଃଖ।
ଭଗବାନ ପ୍ରତି ଦୁଃଖକୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
କରିଦେଇଛନ୍ତି, ହଁ। ଯେତେ ଦୁଃଖ ମୋ ଜୀବନରେ ଆସିଛି, ଭଗବାନ ହିଁ ମୋର ସବୁ ଦୁଃଖ।
ଆଚ୍ଛା ମା, ଭଗବାନ ପ୍ରତି ଦୁଃଖରୁ ଉଦ୍ଧାର କରିଛନ୍ତି, ନିଜେ କହୁଛନ୍ତି, ଅସତ୍ୟ ନୁହେଁ। ବଡ଼ ଦାଣ୍ଡ ଇଏ ପ୍ରଭୁଙ୍କର ଦ୍ୱାର। କେମିତି କହିଲେ ପ୍ରଭୁଙ୍କୁ, ଯେଉଁ କହିବାର ଶୈଳୀ, ସମସ୍ତେ ଆସୁଛନ୍ତି ଭଗବାନଙ୍କୁ, ସମସ୍ତେ ଆସୁଛନ୍ତି ଭଗବାନଙ୍କୁ କହିବା ପାଇଁ, କିନ୍ତୁ ଭଗବାନଙ୍କୁ କହିବା ପାଇଁ, ଦେବତାଙ୍କୁ କହିବା ପାଇଁ ଗୋଟେ ମାର୍ଗ ଥାଏ, ଗୋଟେ ଶୈଳୀ ଥାଏ। କେମିତି?
ମୁଁ ଭଗବାନ ଉପରେ ସବୁ କିଛି ଛାଡ଼ିଦିଏ। ମୋ ସଂସାର ତୁ ହିଁ ବୁଝେ, ମୋର ଆଉ କିଛି ଉପାୟ ନାହିଁ। ମୋ ସଂସାରଟା ମୁଁ ଭଗବାନଙ୍କ ହାତରେ ଦେଇଦେଇଛି, ସେ ହିଁ ବୁଝୁଛନ୍ତି ସବୁକିଛି। କିନ୍ତୁ ଆମକୁ ଦେଖିବା ଶୈଳ ଇଏରେ ଦୁଃଖ ଲାଗୁଛି ଯେ ମୋର ଇଏ ସ୍ୱାମୀ, ମୋର ଇଏ ପୁଅ, ଇଏ ମୋର ଝିଅ, ଏମାନଙ୍କୁ ଦେଖିକିରି ମୋତେ ହିଁ ଦୁଃଖ ଲାଗୁଛି ଯେ ଏମିତି ଦୁଃଖ ଆସିଲା ପରିବାରରେ। କିନ୍ତୁ ସବୁ ହିଁ ଭଗବାନ ହିଁ କରିଛନ୍ତି, ଭଗବାନ ଉପରେ ଛାଡ଼ି ଦେଇଛି। ମୋର ଆଉ ଆଗକୁ କୌଣସି ଅସୁବିଧା ନ ହେଉ ପ୍ରଭୁଙ୍କ ଦୟାରୁ, ସେଥିପାଇଁ ମୁଁ ଭଗବାନ ଉପରେ ସବୁକିଛି ଭରସା କରୁଛି।
ପ୍ରଭୁ ନ କରନ୍ତୁ ଆଗକୁ ଆଉ କିଛି ଅସୁବିଧା। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ସାମଲ।
ଲକ୍ଷ୍ମୀପ୍ରିୟା ସାମଲ, ଆଜି ହଳଦିଆ ପିନ୍ଧିଛନ୍ତି ଲକ୍ଷ୍ମୀ ବୋଲି?
ନା, ମୁଁ ଗାୟତ୍ରୀ ଭକ୍ତ।
ଗାୟତ୍ରୀ ଭକ୍ତ। ଯାହା ହଉ, ଯେକୌଣସି ସ୍ଥାନରେ ଗୋଟେ ଦୀକ୍ଷିତ ହେଇଯିବା ମାନେ ଆଶ୍ରିତ ହେଇଯିବା।
ଆଜ୍ଞା।
ଏ ଦୀକ୍ଷା ନେବା ପାଇଁ କାହିଁକି ମନ ବଳେଇଲା ଆପଣଙ୍କର?
ଏଟା ମୋର ପିଲାଦିନରୁ, ମୁଁ 10 ବର୍ଷର ହେଇଥିନି ସେବେଠାରୁ ମୁଁ ବ୍ରତ କଲିଣି। ଏ କାର୍ତ୍ତିକ ବ୍ରତ କରେ। କାର୍ତ୍ତିକ ବ୍ରତର ମୁଁ ହବିଷ ଖାଏନି, କିନ୍ତୁ ଉଷୁନା ଖାଏ, କିନ୍ତୁ ପିଆଜ ରସୁଣ ଖାଏନି, ପୋଇ ଶାଗ ଖାଏନି, କଳମ ଶାଗ ଖାଏନି, ପୋଡ଼ା ଖାଏନି, ଏଇ ଜିନିଷ ଖାଏନି। କିନ୍ତୁ ମୁଁ ସକାଳେ ରାତିରୁ ଗାଧେ, ଗାଧେଇ ଚଉରା ମୂଳର ଖଇ କଦଳୀ ଭୋଗ ଦିଏ, ଦେଇକିରି ଯାଇକିରି ଇଏ ଶିବ ଦର୍ଶନ କରିକିରି ଆସେ।
10 ବର୍ଷ ବୟସରୁ କାର୍ତ୍ତିକ ବ୍ରତକୁ ଆପଣ କରିଛନ୍ତି। ସେତେବେଳେ ବ୍ରତର ମାହାତ୍ମ୍ୟ କ'ଣ ବୁଝିନାହାନ୍ତି, ସେ ବ୍ରତର ଅଧୀଶ୍ୱର ଦେବତା କିଏ ବୁଝିନାହାନ୍ତି, କିନ୍ତୁ ମନ ଭିତରୁ ଆସିଛି କାର୍ତ୍ତିକ ବ୍ରତ ବର୍ତ୍ତମାନ ବି କରୁଛନ୍ତି।
ହଁ ଆଜ୍ଞା, ମୁଁ ବର୍ତ୍ତମାନ କରୁଛି।
ଏ କାର୍ତ୍ତିକ ବ୍ରତ କରିବା ଦ୍ୱାରା ଯେବେଠୁ କରି କରି ଆସିଲେଣି, ଅନୁଭୂତି କହିଲେ?
ଅନୁଭୂତି ମୋର ଅନେକ କିଛି, କିନ୍ତୁ ଏତେ କହିବା ତ ସମ୍ଭବ ନୁହେଁ। କିନ୍ତୁ ମୋତେ ଜୟ ଜଗନ୍ନାଥ ବହୁତ ଭଲ ରଖିଛନ୍ତି। ମୋର ସବୁ ଦୁଃଖ ସୁଖ ହସ ଖୁସି ସବୁର ମୋ ସାଥିରେ ଅଛନ୍ତି। ମୋତେ ଏମିତି କରୁଛନ୍ତି, ମାନେ ମୁଁ ଯେକୌଣସି ବିପଦରେ ପଡ଼ି ଡାକିଦେଲେ ମୋ ପାଖରେ ଆସି ପହଞ୍ଚି ଯାଉଛନ୍ତି, ମୋତେ ଦେଖା ଦେଉଛନ୍ତି, ମୋତେ କଥା କହୁଛନ୍ତି, ମୋତେ ସବୁ ବିପଦରୁ ଉଦ୍ଧାର କରିଦେଉଛନ୍ତି। ମୋର ଆଉ
ମହାପ୍ରଭୁ କଥା କୁହନ୍ତି, ସ୍ୱପ୍ନରେ ଆସନ୍ତି, କଥା କେମିତି କହିଲେ?
ମାନେ ଅଲଗା ମାଧ୍ୟମର, ଧର କେହି ବୟସ୍କ ଲୋକଟେ, ମୋର କେହି ଜେଜେବାପା କି ନହେଲେ ମୋର କେହି ଗୋସାଇଁ ଶ୍ୱଶୁର, ଏମିତିଆ ମାଧ୍ୟମରେ ସେ ଆସିକି ମୋତେ କଥାଟା କହିଦିଅନ୍ତି। କିନ୍ତୁ ମୁଁ ହଠାତ୍ ନିଦ ଭାଙ୍ଗିଲା ପରେ ମୁଁ ଜାଣିପାରେ ନା, ମାନେ ମୋର ଏ ସେଇ ମୋ କାହ୍ନା ଆସିଥିଲେ, ମୋତେ ଦେଖାଦେଲେ, ମୋତେ ଏଇ ଏଇ ଆଦେଶ ଦେଇଗଲେ।
ପ୍ରଭୁଙ୍କ ପ୍ରତି ଯେ ପୂର୍ଣ୍ଣ ସମର୍ପିତ ଭାବ ରହିଥାଏ, ଏଇଭଳି ଭାବନା ମହାପ୍ରଭୁ ଦେଇଥାନ୍ତି। ମହାପ୍ରଭୁ ନିଜେ ଆସନ୍ତିନି, ସେଇ ପରିବାରର ସଦସ୍ୟ ଭିତରେ ସେ ଆସିଥିବେ। ଆମକୁ ସ୍ୱୀକାର କରିବାକୁ ହେବ, ଇଏ ପରିବାରର ସଦସ୍ୟ ନୁହନ୍ତି, ଇଏ ହେଉଛନ୍ତି ଭଗବାନ। କେତେବେଳେ ସ୍ୱୀକାର କରିବେ? ଯେତେବେଳେ ଆଶ୍ରିତ ଥିବେ, ପ୍ରଭୁଙ୍କ ପାଖରେ ଥିବେ। ପ୍ରଭୁ ସେଇ ଭାବନା ଭିତରେ ଚେତେଇ ଦେଇଥାନ୍ତି। ସବୁବେଳେ ପ୍ରଭୁ ଭକ୍ତଙ୍କ ପାଖରେ ରୁହନ୍ତି।
ଆଜ୍ଞା, ମୁଁ ସନ୍ଧ୍ୟାବେଳେ ଏଇ କାର୍ତ୍ତିକ ମାସ ସନ୍ଧ୍ୟାବେଳେ ଭାଗବତ ପଢ଼େ, ଦଶମ ସ୍କନ୍ଦ ଭାଗବତ ପଢ଼େ, ଏଇଆ ଆଉ।
ଏଇଆ ଆଉ କ'ଣ? ଭାଗବତ ପଢ଼ିବା, ପ୍ରଭୁଙ୍କୁ ଉପାସନା କରିବା, ନାମକୀର୍ତ୍ତନ କରିବା, ଜୀବନ ପ୍ରତି କ'ଣ ଆଉ କିଛି ନାହିଁ?
ଆଉ କିଛି, ଆଉ ମୋ ଜୀବନରେ ଆଉ କିଛି ନାହିଁ, ସବୁ ସରିଯାଇଛି। ମୋର 3 ପୁଅ, ଆଉ ସେମାନେ ବଡ଼ ପୁଅ ବାହାଘର ସରିଯାଇଛି, ଆଉ ସାନ ମଝିଆ ଅଛନ୍ତି, ଆଉ ସିଏ
ସେ ପ୍ରଭୁ ବୁଝିବେ। ପ୍ରଭୁଙ୍କ ପ୍ରତି ଯଦି ଛାଡ଼ି ଦେଇଛନ୍ତି, ଯେଉଁ କହିଲେ ଅନେକ ଦୁଃଖ ଆସିଛି କିନ୍ତୁ ପ୍ରଭୁଙ୍କୁ ମୁଁ ପାଇଛି। ଦୁଃଖ ଭିତରେ ତ ସମସ୍ତେ ପାଆନ୍ତି, ସୁଖରେ ଭୁଲି ଯାଆନ୍ତି। ସୁଖରେ କାହିଁକି ଭୁଲି ଯାଆନ୍ତି?
ସେତେବେଳେ ପ୍ରଭୁଙ୍କୁ ସେ ମନେ ପକାନ୍ତିନି କି ଖୋଜନ୍ତିନି। ଯେତେବେଳେ ଦୁଃଖ ପଡ଼େ, ଠାକୁରେ ମୋତେ ରକ୍ଷା କର କୁହନ୍ତି। ଯେତେବେଳେ ଖୁସିରେ ଥାଆନ୍ତି, କେହି ଠାକୁର ଡାକନ୍ତି।
ପ୍ରଭୁଙ୍କୁ ପ୍ରକୃତରେ ପ୍ରଭୁଙ୍କର ବିଚାରଧାରା ଅଲଗା। ଯେତେବେଳେ ପ୍ରାଣୀ ଖୁସିରେ ରୁହେ, କାହିଁକିନା ସର୍ବଦା ଭଗବାନ ଚାହାନ୍ତି ପ୍ରାଣୀର ମଙ୍ଗଳ। ଯଦି ମଙ୍ଗଳରେ ରହିଛି ତା କଥା ଚିନ୍ତା କରନ୍ତିନି। ଯଦି ତାର ଅମଙ୍ଗଳ ଆସିଛି, କଷ୍ଟ ଆସିଛି, ଦୁଃଖ ଆସିଛି, ସେତିକି ବେଳେ ତା ପାଖକୁ ଯାଆନ୍ତି। ଏ ଭଗବାନଙ୍କର ଧର୍ମ। ତେଣୁ ଆପଣ କ'ଣ ଦୁଃଖ ଆସିଥିଲା କହିଲେ, ଗୋଟିଏ ଦୁଃଖ?
ଗୋଟିଏ ଦୁଃଖ ହେଲେ କି ମୋର 99 ମସିହାର ମୋ ଘର ପୋଡ଼ିଗଲା, ପୁରା ଜଳିଗଲା, କିଛି ରହିଲାନି, ଆସନ ବାସନ ବି ବସ୍ତ୍ର ଖଣ୍ଡେ ଥିଲାନି। କିନ୍ତୁ ମୁଁ ସେଇ ଠାକୁରକୁ ଡାକିଦେନି, ମୁଁ ଠାକୁର ତମେ ବିଚାର କରିବ। କିନ୍ତୁ ମୋର ସବୁ 3 ମାସ ଭିତରେ ମୋର ସବୁ ପରିପୂର୍ଣ୍ଣ ହେଇଗଲା। ଏବେ ଏଇ ଯେଉଁ ଗତ ବୈଶାଖ, ଏଇ ଗଲା ବୈଶାଖ ମାସ ମୁଁ ଆସିଥିନି, ଜଗାକୁ ଦେଖା କରିକି ଗନି। ମାନେ ଜଗା, ମାଟି ଘର ରହିଛି, ଘୂର୍ଣ୍ଣିଝଡ଼ ବାତ୍ୟା ହେଉଛି, ମୁଁ ୟା ତା ଘର ଯାଇକି ପହଞ୍ଚୁଛି, କିନ୍ତୁ ଯଦି ମୋତେ ଏଇଥର ଘର ମିଳିଯିବ, ମୁଁ ଛାତ ପକେଇ ସାରିଲା ପରେ ପୁଣି ଆସିବି। ଏଇ ଆଶ୍ୱିନ ମାସ ଛାତ ପକେଇଛି, କାର୍ତ୍ତିକ ମାସ ମୁଁ ପୁଣି ଆଇଛି, ଜଗା କତି ପୁଣି ଆଇଛି।
ପ୍ରକୃତରେ ଯଦି ପ୍ରଭୁଙ୍କ ପ୍ରତି କିଛି ଭକ୍ତିଭାବ ଥିବ, ଏମିତି ସ୍ପଷ୍ଟ ଭାବରେ ପ୍ରଭୁଙ୍କ ସହିତ କଥା ଆପଣ ହେବେ। ଯେମିତି ଭକ୍ତା ଜଣକ କହୁଛନ୍ତି, ମାଟି ଘରେ ରହୁଛି ପ୍ରଭୁ, ଅନ୍ୟ ଦ୍ୱାରକୁ ମୁଣ୍ଡ ଗୁଞ୍ଜିବା ପାଇଁ ଯାଉଛି, ବର୍ଷା ହେଲା ଖରା ହେଲା, କିନ୍ତୁ ଘର ଖଣ୍ଡିଏ କରିବି ବୋଲି ତତେ ଲାଗିଲା, ମହାପ୍ରଭୁ କରେଇ ଦେଇଛନ୍ତି।
କରେଇ ଦେଇଛନ୍ତି, ସେଇଥିପାଇଁ ଖୁସି ହେଇକି ତ ଆଇଛି ପୁଣି।
ଆଉ ସେମିତି ଖୁସିରେ ରୁହନ୍ତୁ, ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଜୟ ଜଗନ୍ନାଥ।